Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଠୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ଆଜ୍ ବରପାଲିନେ ଚାଲିଥିବା ଚାଷୀ ଆମରଣ ଅନଶନର ଇଠାନକେ ପହଞ୍ଚିଛନ୍ କୋଶଲ ରାଜ୍ୟ ସମନ୍ୱୟ ସମିତିର ଦୀପକ ରଥ ଆର୍ ତାକର ସାଙ୍ଗମାନେ। ସେମାନେ କାଣା କହୁଛନ୍ ଇ ଚାଷ ବାବଦେ ଆର୍ କୋଶଲ ବାବଦେ, ତାକର୍ ଟୁଣୁ ସିଧାସଳଖ ଶୁଣମା। ତାର୍ ସାଙ୍ଗେ ଚାଷୀମାନେ ବି କାଣା କହୁଛନ୍ ସେଟା ବି ଶୁଣମା। ଆସୁନ୍।
କୋଶଲ ରାଜ୍ୟ ସଂଗଠନ ବାଲେ ବହୁତ ଆନନ୍ଦର କଥା। କୋଶଲ ରାଜ୍ୟ ନା ହେବାର ଯାକ ଆମେ ପଶ୍ଚିମ ଓଡ଼ିଶା ବାଲେ ଆମର ଛୁଆ ପିଲା ଠାନୁ ଆରମ୍ଭ କରି ଆମେ ବହୁତ ତଲକେ ଖସିଯିମା। କମାନି ହଉଛେ ଆମର ପଶ୍ଚିମ ଓଡ଼ିଶାରେ, ଖର୍ଜା ହଉଛେ ପୂର୍ବ ଓଡ଼ିଶାରେ। ତ ଆମକୁ ଭାଇମାନେ ବହୁତ ସହଯୋଗ କରିଯାଇଛନ୍। କାଲକେ ଦରକାର ପଡ଼ିଲେ ଆପଣମାନଙ୍କୁ ଡାକବେ, ଆପଣଙ୍କ ଜାଗାକେ ଆମେ ସବୁ କୃଷକ ଭାଇମାନେ ଯାଇକରି ଆମକୁ ଫୁଲ୍ ସହଯୋଗ କରମୁ। ଆପଣ କୋଶଲ ରାଜ୍ୟ କରବାର୍ ଲାଗି ଫୁଲ୍ ପାୱାରରେ ଲାଗୁନ୍।
ସହଯୋଗ ଖାଲି କରମୁ ନା, ଫୁଲ୍ ବ୍ଲଡ ଦେମୁ।
ହଁ, ବ୍ଲଡ ଦେମୁ।
ଜୟ କୋଶଲ।
ଜୟ କୋଶଲ।
ଆମେ ଶୁଣବାର୍କେ ପାଇଲୁ ଇନୁ ବହୁତ ଦୁଃଖର କଥା ଏ ଯେ ଅଞ୍ଚଳ ଲାଗି ଯେ ଯେନ୍ ଅଞ୍ଚଳକେ ଭାତ ହାଣି ବୋଲିକରି ଜାନସନ୍, ସେ ଅଞ୍ଚଳର ଚାଷୀକେ ତାର ଧାନ ବିକବାର୍ ଲାଗି ଆନ୍ଦୋଳନ କରବାର୍ ଲାଗି ପଡୁଛେ। ଇତାରନୁ ବଡ଼ ଦୁଃଖର କଥା ଆମର ଅଞ୍ଚଳରେ କାଣା ହେଇପାରେ? ବିଗତ ଦିନ ଥି ଆମେ ଆହୁରି ବି ଆନ୍ଦୋଳନ ମାନେ ସାମିଲ ଥିଲୁ। କ୍ୟାନ୍ସର ହସ୍ପିଟାଲ ହେଲା, ଲୋକାଲ ଏମ୍ପ୍ଲୟମେଣ୍ଟ ହେଲା। ଆଜ ଆପଣମାନେ ଧୀରେ ଧୀରେ କରି ଦେଖୁନ୍ ଯେ ଏଇ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ର ଲାଗି, ସ୍ୱାସ୍ଥ୍ୟ ଅବସ୍ଥା ଲାଗି, ଶିକ୍ଷା ଲାଗି, ଭଲ ଚାକିରି ଲାଗି, ସବୁଥିର୍ ଲାଗି ଆଜ ଆମକୁ ଲଢ଼େଇ କରବାର୍ ଲାଗି ପଡୁଛି। କାଏଁଥିର୍ ଲାଗି ଇନୁ ଚାଷୀ ବସିକରି ନିଜର ଧାନକେ ନିଜେ ବିକ୍ରି ନାଇଁ କରିପାରବାର୍ ବୋଲି ବସିଛନ୍, ଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା ଆମର ଲାଗି। ତ ଶୁଣବାର୍କେ ଯେତେବେଲେ ଆମେ ପାଇଲୁ, ଆମର ଯେନ୍ଟା ସେଣ୍ଟ୍ରାଲ କମିଟିର ପ୍ରେସିଡେଣ୍ଟ ଅଛନ୍ ଶ୍ରୀମାନ ପ୍ରମୋଦ ମିଶ୍ର ଆଜ୍ଞାଙ୍କର ନିର୍ଦ୍ଦେଶ ହିସାବେ ଆମେ ଇନକେ ଆସିକରି ଇ ଅଞ୍ଚଳର ଚାଷୀ ଯେନ୍ଟା ଇ ଅଞ୍ଚଳର ମେରୁଦଣ୍ଡ ମାନ ଆମର ମାନଙ୍କର, ତାକର ମେରୁଦଣ୍ଡ ଯେତେବେଲେ ଦୁର୍ବଳିଆ ବାଗିର ହେଲା, ଆମେ ଆସିକରି ପଛାଡ଼ୁ ତାହାକୁ ଠେଲେଇକରି ଠିଆ ହେବାଟା ଆମର କର୍ତ୍ତବ୍ୟ। ଇ ଅଞ୍ଚଳକେ, ଇ ଅଞ୍ଚଳ କାଁ କରି ସାରା ଭାରତବର୍ଷକେ ଯେନ୍ ମାନେ ଦିନ ରାତ ଖଟିକରି ମୁଠେ ଖାଇବାର ଲାଗି ଦେସନ୍, ସେମାନଙ୍କର ଦୁଃଖ ପ୍ରକୃତରେ ଏଚ୍ ଶୁଣବାର କଥା। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକରି ଇ ଲଢ଼େଇକେ ଆମର ଲଢ଼େଇ ବନେଇକରି କେନ୍ତା କରି ଇ ଅଞ୍ଚଳର ଚାଷୀମାନଙ୍କର ଦୁଃଖ ଯିବା ଆର୍ ସୁଖର ଦିନଟେ ଆଇବା, ସେଥିର୍ଲାଗି ସମସ୍ତେ ପ୍ରସ୍ତୁତ ରହିମା। ଆର୍ ମୁଇଁ ଆହ୍ୱାନ କରମି ଆପଣମାନଙ୍କୁ ଯେ ଆସୁନ୍, ଇ ଆନ୍ଦୋଳନ ଆପଣ ମାନେ ସାମିଲ ହଉନ୍। ଏଇଟା ମା ମାଇଟ୍ର ଆନ୍ଦୋଳନ। ଆଜ ମାଇଟ୍ ବନ୍ଧା ପଡ଼ିଛେ। ଆଜ ଆପଣ ମାନେ ଦେଖୁଛନ୍ ସମସ୍ୟା ଉପରେ ସମସ୍ୟା ଅଛେ। ତାରପରେ ବି ଯଦି ଆମେ କଲେ କଲେ ରହମା ବେଲେ ଏବାର କାଲକାର ଭବିଷ୍ୟତ ପିଢ଼ି ଆମକୁ ମାଫ ନାଇଁ କରେ। ଆର୍ ବରପାଲି ମାଇଟ୍ ଗୋଟେ ବୀର ମାଇଟ୍ ଆର୍ ସେ ମାଇଟ୍ ନୁ ଆସୁନ୍ ଏଜ ଆପଣ ମାନେ ସବେ ଶପଥ ନେମା ଆର୍ ଆନ୍ଦୋଳନରେ ଆର୍ ପାଖକେ ଆର୍ ପାହିଆକେ ନେମା। ଏତ୍କି କହିକି ମୋର ବକ୍ତବ୍ୟକେ ଶେଷ କର୍ମି। ଚାଷୀମାନଙ୍କର ସାଙ୍ଗେ କୋଶଲ ରାଜ୍ୟ ସମନ୍ୱୟ ସମିତି କାଏଲ ଥିଲା, ଏଇ ଅଛେ, ଆଗକେ ବି ରହିବା। ଆପଣମାନେ ଯେନ୍ଟା ନିର୍ଣ୍ଣୟ ନେବେ, କୋଶଲ ରାଜ୍ୟ ସମନ୍ୱୟ ସମିତି ଆପଣମାନଙ୍କର ସାଙ୍ଗେ ଠିଆ ହେଇଛି। ବହୁତ ବହୁତ ଧନ୍ୟବାଦ। ଜୟ କୋଶଲ।
ଯେ କୋଶଲ ରାଜ୍ୟ ଆନ୍ଦୋଳନ ଭିତରେ ଚାଷୀର ପ୍ରୋବ୍ଲେମଟା ଗୋଟେ ମୁଖ୍ୟ ସମସ୍ୟା। ଆମର ଆନ୍ଦୋଳନର ଯେତ୍କି ବି ସମସ୍ୟା ଅଛି, ଆନ୍ଦୋଳନ ଯେନ୍ ବିଭିନ୍ନ ପ୍ରୋବ୍ଲେମକେ ନେଇକରି ଯେନ୍ କୋଶଲ ରାଜ୍ୟ ଆନ୍ଦୋଳନର କରୁଛୁଁ ଆମେ ଯେନ୍, ସେ ଭିତରୁ ଚାଷୀର ସମସ୍ୟାଟା ଗୋଟେ ମୁଖ୍ୟ ସମସ୍ୟା ଆମର ଲାଗି। ଆଉ ଯେତେବେଲେ ଆମେ ଖବର ପାଇଲୁ ଯେ ବରପାଲିରେ ଏଇଭଳିଆ ହେଇଛେ, ଆମର ସେଣ୍ଟ୍ରାଲ କମିଟିର ପ୍ରମୋଦ ମିଶ୍ର ଆଜ୍ଞା ଆମକୁ କହିଲେ ଯେ ତାଙ୍କୁ ସମର୍ଥନ ଦେବାର ଆବଶ୍ୟକତା ଅଛି, ଆଉ ଆମେ ଆପଣମାନଙ୍କ ନିକେ ଆସିଲୁ। ଇତିହାସ ସାକ୍ଷୀ ଅଛି ଯେ ବୋଧେ ପୂର୍ବତନ ବିଧାୟକ ସୁବଲ ସାହୁ ବି ରାଜ୍ୟ ଆନ୍ଦୋଳନର ଗୋଟେ ସୈନିକ ଥିଲେ। ଆଉ ଇ ଅଞ୍ଚଳରେ କୋଶଲ ଲାଗି ବହୁତ ଲୋକ ଆପଣମାନେ ଆଗରୁ ଆନ୍ଦୋଳନ ଲାଗି ନେତୃତ୍ୱ ନେଇଥିଲେ, ଆନ୍ଦୋଳନ ଲାଗି ବାହାରିଥିଲେ। ଏବଂ ଯେହେତୁ ଆପଣମାନଙ୍କର ଅଞ୍ଚଳର ଏଇଟା ସମସ୍ୟା, ଚାଷୀର ସମସ୍ୟା, ଆଜି ଯେନ୍ ଭଳିଆ ଭାବରେ ଚାଷୀର ମାନେ ପ୍ରୋବ୍ଲେମ୍ ଅଛେ, ଧାନ ବିକି ନାଇଁ ପାରବାର୍, ଧାନ ହେଇଛେ, ଧାନ ଗଜା ହେଇଗଲାନ, ଲୋକମାନେ ବିକି ନାଇଁ ପାରବାର୍, ଟୋକନ ନାଇଁ ଆସବାର୍, ପ୍ରଶାସନ ଚୁପ୍ ରହୁଛେ। ତ ପ୍ରଶାସନ ଉପରେ ବି ଶାସନ ବ୍ୟବସ୍ଥା ଅଛି ଏବଂ ଶାସନ ବ୍ୟବସ୍ଥାର କର୍ତ୍ତବ୍ୟ ଏ ଯେ ଚାଷୀ ଧାନ କେନ୍ଥେ ବିକବା, ଏବଂ ଯେହେତୁ ସେଥିର୍ ପ୍ରୋବ୍ଲେମଟା ସଲ୍ଭ ନାଇଁ ହେଇପାରବା ଏବଂ ଆମେ ଯେହେତୁ ଆନ୍ଦୋଳନ କରୁଛୁଁ, ଆପଣମାନଙ୍କୁ ସମର୍ଥନ ଦେବାର୍ ଲାଗି ଆମେ ଆଇଛୁଁ ଏବଂ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେମୁ ଆପଣଙ୍କୁ। ଆଉ ଯେତେବେଲେ ଯେନ୍ ସମୟରେ ବି ଆପଣମାନେ ଯେନ୍ ନିର୍ଣ୍ଣୟ ନେବେ, ଆପଣମାନଙ୍କର ସାଙ୍ଗେ ଠିଆ ହେମୁ। ଏବଂ ଆଗାମୀ ଦିନରେ ମୋର୍ ମତରେ ଗୋଟେ ନିର୍ଣ୍ଣାୟକ ଲଢ଼େଇର ଆବଶ୍ୟକତା ଅଛି। ଯେନ୍ ଭଳିଆ ଭାବରେ ଚାଷୀର ସମସ୍ୟା ଆଜି ଗୋଟେ ଦିଗକେ ପହଞ୍ଚିଲାନ, ଗୋଟେ ବଡ଼ ଆନ୍ଦୋଳନର ଡାକରା ଦେବାର ଆବଶ୍ୟକତା ଅଛି। ଏବଂ ମୋତେ ଲାଗୁଛେ ବରପାଲିନୁ, ବରଗଡ଼ ଜିଲ୍ଲାର ବରପାଲିନୁ ଏ ଆନ୍ଦୋଳନଟା ଯେହେତୁ ଷ୍ଟାର୍ଟ ହେଇଛେ, ବରପାଲିନୁ ବୋଧେ ଷ୍ଟାର୍ଟ ହେବା ବାଗିର ଲାଗୁଛେ ଏବଂ ଷ୍ଟାର୍ଟ ହେଲେ ବହୁତ ଭଲ ହେତା। ଏତ୍କି କହେମି, ମୋର ବକ୍ତବ୍ୟକେ ରଖିବି।
ଆଜ୍ଞା ଆଇଥିଲେ କୃଷକ କହିବେ।
ଆଉ ବିଭିନ୍ନ ପ୍ରକାର ସମସ୍ୟା ଲାଗି ଆଜି ଯେନ୍ ଆପଣମାନେ ଇନେ ବସିଛନ୍, ଆମେ କୋଶଲ ରାଜ୍ୟ ସମନ୍ୱୟ ସମିତି ଆଉ କୋଶଲ ୟୁଥ୍ କୋଅର୍ଡିନେସନ୍ କମିଟି ତରଫରୁ ଆଜି ଆପଣମାନଙ୍କୁ ପୂର୍ଣ୍ଣ ସମର୍ଥନ ଜଣାବାର୍କେ ଆସୁଛୁ। ଆପଣଙ୍କର ଏଇ ଆନ୍ଦୋଳନରେ ଆମେ ବି ସାମିଲ ହେଇକରି ଆପଣଙ୍କର ସାଙ୍ଗେ ଅଛୁ। ଆଉ ସେ ବାର୍ତ୍ତା ଦେବାର୍ ଲାଗି ଆମେ ଆପଣଙ୍କର ସାଙ୍ଗେ ଆଇଛୁ। ଆଉ ଯାହା ବି ଆପଣମାନେ ନିର୍ଣ୍ଣୟ ନେବେ, ସେଥିରେ କୋଶଲ ରାଜ୍ୟ ସମନ୍ୱୟ ସମିତି ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବା। ଆଉ ଆମ ସେଣ୍ଟ୍ରାଲ କମିଟି ତରଫରୁ ଆମେ ଆପଣଙ୍କୁ ଏଇଟା ସମର୍ଥନ ଦେଉଛୁ।
ମାନେ ବେପାରୀ ଖାଇଲା 5 କେଜି, ସେ ନେତା କୁତାକୁ ଦେଇକିରି 2.5 କେଜି ସେ ନେତା କୁତା, ବାକି ଦଲାଲ ମାନଙ୍କୁ ଭାଗ କାଇଁ ମିଲବାଲା ନା କାଟବା ମନମୁଖୀ।
ଖାଣ୍ଡି ବୁକା ହେବୁ।
ମନମୁଖୀ ସେ କାଟଲା ଧାନ।
ତୁମର କାଣା କହୁଛନ୍ ଆଜ୍ଞା? ଚାଷୀ ହଉଛେ ଖାଣ୍ଟି ବୁକା, ଇଟାକେ ମାଇଲେ ବି ମାନେ ସେଟା ରଗତ ଖାଇଲେ ବି ମାନେ ତିଷ୍ଠିବେ, ଖାଲି ବେଲେ କାଇଁ ତିଷ୍ଠିବେ?
ଆପଣ ମାନେ ସର୍ଭିସ କରୁଛନ୍ କାର୍ ଲାଗି? ଆମର ମାନଙ୍କର ଲାଗି। ଆପଣ ମାନଙ୍କୁ କିଏ ପୁଷୁଛେ? ଆମେ ପୁଷୁଛୁ। ଏ ଚାଷ ଜିନିଷ ଆଜ୍ଞା ବନ୍ଦ କରିନ ଯଦି ଆପଣ ମାନଙ୍କର ସଂସ୍ଥା କେନ୍ତା ଚଲବା ତ? ଚାଷୀ ଯଦି ଚାଷ ନାଇଁ କଲା,
ଚାଷୀ ରକ୍ତ ଏମାନେ ଯଦି ଶୋଷଣ ନା କରିବେ, ଏମାନେ ସଫଳ ନା।
ଆପଣଙ୍କୁ ଦରମା କିଏ ଦଉଛେ? ଏଇ ଚାଷୀ ଦଉଛେ। ଚାଷ ନା କରୁ ତ କେନ୍ତା ଦେଶ ଚଲବା ଦେଖମା।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆମର ଚାଷୀ କେ ମାଇଲା କିଏ? ଇ ସରକାର ଆଉ କିଏ? ଆରେ ଆମର ଚାଷୀ କେ ମାଇଲା କିଏ? ଇ ସରକାର ଆଉ କିଏ? ଆମର ଚାକରି ଖାଇଲା କିଏ? ଇ ସରକାର ଆଉ କିଏ? ଆମର ଧାନ ପୁଡ଼ାଲା କିଏ? ଇ ସରକାର ଆଉ କିଏ? ଆମର ହାତେ ଆମର ଚାବି। କୋଶଲ ରାଏଜ ଆମର ଦାବି। ଆମର ହାତେ ଆମର ଚାବି। କୋଶଲ ରାଏଜ ଆମର ଦାବି। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ଜୟ କିଷାନ, ଜୟ କିଷାନ, ଜୟ କିଷାନ, ଜୟ କିଷାନ। ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।